ହରିଣ ମାଂସ ସହିତ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ୍ୟାଞ୍ଚଳ ଅଧୀନସ୍ଥ ଖରାପୁରା ସୁଲିଆ ରାସ୍ତାକୁ ବନ ବିଭାଗ ଜଣେ ଶିକାରୀକୁ ଗିରଫ କରିବା ସହ 2 କେଜି ହରିଣ ମାଂସ ଜବତ କରିଛି। ଅଭିଯୁକ୍ତ ଜଣକ ଧମା ଥାନା ଅନ୍ତର୍ଗତ ତବଲେଇ ଗ୍ରାମର ଅରୁଣ ଭୁଏଁ। ସୂଚନା ଅନୁସାରେ, ଅଭିଯୁକ୍ତ ଜଣକ ଏକ ସାଇକେଲରେ ହରିଣ ମାଂସ ଧରି ଶାଗଜୁରି ଅଞ୍ଚଳକୁ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଖରାପୁରା ଫରେଷ୍ଟର ବିନୋଦ ସାହୁ, ଉଲୁଣ୍ଡା ଫରେଷ୍ଟର ଦିନେଶ ମାଝୀ, ଗାର୍ଡ ଆଶୁତୋଷ ହୋତାଙ୍କ ସମେତ ସ୍କ୍ୱାଡ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ସାଇକେଲ ସହ 2 କେଜି ହରିଣ ମାଂସ ଜବତ କରି ଅଭିଯୁକ୍ତ ଅରୁଣ ଭୁଏଁଙ୍କୁ ଗିରଫ କରିଥିଲେ। ଏନେଇ ଏକ ମାମଲା 108/25ରେ ରୁଜୁ କରି ଅଭିଯୁକ୍ତଙ୍କୁ ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଆଭାସ ଟିଭି।